ଫ୍ରେଣ୍ଡସ୍, ଆଜି ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ରାଶି ଲଡୁ ବନେଇଛି। ରାଶି ଲଡୁ ଖୁବ୍ କମ୍ ସମୟରେ ଏବଂ ଅଳ୍ପ ସାମଗ୍ରୀରେ ବନିଯାଇଥାଏ। ଜନ୍ମାଷ୍ଟମୀରେ ଏହା ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚିନି ହାଫ୍ କପ୍, କାଜୁ, ଘିଅ। ରାଶି କପ୍ ହେଲେ ଚିନି ହାଫ୍ କପ୍
ପକାଇବା। କାଜୁକୁ ଆମେ ପକାଇବା। କାଜୁକୁ ଭଲ ଭାବରେ କାଜୁ କାଢ଼ିଦେବା।
ଭାଜିଗଲାଣି।
ଏଥିରେ ଆମେ ଘିଅ ଅଛି, ଆମେ ରାଶି ପକାଇଦେବା। ରାଶିକୁ ଭଲ ଭାବରେ ହାଲକାରେ ଭାଜିବା, ବେଶୀ ଭାଜିବା ନାହିଁ, ସ୍ଲୋ ମିଡ଼ିୟମରେ ଭାଜିବା। ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏପରି ଏବେ ଆମର ହୋଇଗଲାଣି। ହାଲକା ହିଁ ଭାଜିବା। ଏବେ ଚିନି ହାଫ୍ କପ୍ ପକାଇବା। ହାଫ୍ କପ୍ରୁ ଅଧିକ ପକାଇଛି ମୁଁ। ଆମେ ଚିନି ଯେତିକି ପକାଇଛନ୍ତି, ପାଣି ମଧ୍ୟ ସେତିକି ପକାଇବା। ଆକୁ ଭଲ ଭାବରେ ଏପରି ମିକ୍ସ କରିଦେବା। ଆମେ ଏଟାକୁ ଚିନି ଶିରା କରିବା। ଏଥିରେ ଆମେ ଦେଖନ୍ତୁ, ଏବେ ଆମର ହେଇଗଲାଣି। ପାଣି ଦେଖ, କିପରି ପକାଇଲେ କେମିତି ତଳେ ବସି ଯାଉଛି। ଦେଖନ୍ତୁ, ଦେଖନ୍ତୁ। ସେଥିରେ ଆମେ ରାଶି ପକାଇଦେବା। ଯେଉଁ ରାଶିକୁ ଆମେ ଭାଜିଥିଲେ, ସେ ରାଶିକୁ ଆମେ ଏପରି ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। କାଜୁକୁ ଆମେ ଭାଜିକି ରଖିଲେ, ସେ କାଜୁକୁ ମଧ୍ୟ ପକାଇଦେବା।
ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ିଦେଲିଣି।
ଏପରି ଗୋଲ ଗୋଲ କରିବେ। ଗରମ ଥାଇକିରି ହିଁ କରିବେ, ନହେଲେ ହେବନି ମଧ୍ୟ। ଦେଖନ୍ତୁ, ଏପରି ସବୁ ଆମେ କରିବା। ଏପରି ସବୁ ଗୋଲ ଗୋଲ କରିବା। ଜନ୍ମାଷ୍ଟମୀ ଏହା ଘରେ ବନାନ୍ତୁ।